ଡବଲ୍ ଏନକାଉଣ୍ଟର ପରେ ଏବେ ଅପରାଧୀଙ୍କୁ ପୋଲିସ କମିଶନରଙ୍କର ଚେତାବନୀ। କହିଲେ କି ପୋଲିସ ପାୱାର ନୁହେଁ, ଫାୟାର। ପୁଷ୍ପା ଫିଲ୍ମ ଷ୍ଟାଇଲରେ ଚେତାବନୀ ଦେଲେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। କହିଲେ କି ପୋଲିସକୁ ଫ୍ଲାୱାର ଭାବନ୍ତୁ ନାହିଁ, ଇଏ ଫାୟାର ହେ। ରାଜଧାନୀରେ ଡବଲ୍ ଏନକାଉଣ୍ଟର ହୋଇଛି। ପୋଲିସ ଗୁଳିରେ ଜଖମ ହୋଇଛନ୍ତି ଦୁଇ ଦୁର୍ଦ୍ଦାନ୍ତ ବିହାରୀ ଲୁଟେରା। ବଡ଼ଗଡ଼ ଥାନା ବାଙ୍କୁଆଳ ନଦୀ ପଠାରେ ଦୁଇ ଲୁଟେରାଙ୍କୁ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଦୁଇ ଲୁଟେରା ହେଲେ ବିହାରର ସୋନୁ ଯାଦବ ଓ ମନୀଷ ଯାଦବ। ଉଭୟଙ୍କର ବାମ ଗୋଡ଼ରେ ଗୁଳି ବାଜିଛି। ଏନକାଉଣ୍ଟର ପରେ ଉଭୟଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଉଭୟଙ୍କ ନିକଟରୁ ଦୁଇଟି ବିହାରୀ ବନ୍ଧୁକ ଓ ବାଇକ୍ ଜବତ କରିଛି ପୋଲିସ। ଏନକାଉଣ୍ଟର ପରେ ପୋଲିସ କମିଶନରଙ୍କର ହିନ୍ଦୀ ଫିଲ୍ମ ଡାୟଲଗ ମାରି ଚେତାବନୀ ଦେଇଛନ୍ତି। କହିଛନ୍ତି କି କିଛି ଦିନ ହେଲାଣି ପୋଲିସକୁ ଅପରାଧୀମାନେ ଫ୍ଲାୱାର ଭାବୁଛନ୍ତି, ହେଲେ ପୋଲିସ ଫ୍ଲାୱାର ନୁହେଁ, ଫାୟାର। ତେଣୁ ଆଗକୁ ଯେଉଁମାନେ ରାଜ୍ୟ ବାହାରୁ ଆସି ଏଭଳି ଅପରାଧ ରାଜଧାନୀ ଭିତରେ ଘଟାଇବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ଉପରେ ପୋଲିସ କଡ଼ା ନଜର ରଖିବ ଏବଂ ଜବାବ ମଧ୍ୟ ଦେବ। ଦୁଇ ଅଭିଯୁକ୍ତ ବିହାରରୁ ଟ୍ରେନ୍ରେ ଆସିଥିଲେ। ଷ୍ଟେସନରେ ଓହ୍ଲାଇବା ପରେ ଆଖପାଖରୁ ବାଇକ୍ ଚୋରି କରୁଥିଲେ। ପରେ ସେ ବାଇକ୍ରେ ଚେନ୍ ଝାମ୍ପି ଛୁ ମାରୁଥିଲେ। ଗତ ମାସ 20 ତାରିଖରେ ଭୁବନେଶ୍ୱରରେ ଗୋଟିଏ ଦିନରେ 5ଟି ଚେନ୍ ଝାମ୍ପି ନେଇଥିଲେ। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ସେମାନଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା। ଗୁରୁବାର ରାତି ପ୍ରାୟ 10ଟା ବେଳେ ଦୁଇ ଲୁଟେରା ଏକ ବାଇକ୍ ଯୋଗେ ଯାଉଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇଥିଲା। ପୋଲିସକୁ ଦେଖି ଦୁଇ ଲୁଟେରା ପ୍ରଥମେ ଗୁଳି ଚଳାଇଥିଲେ, ଯାହାର ପାଲଟା ଜବାବ ଦେଇଥିଲା କମିଶନରେଟ୍ ପୋଲିସ। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ମୋ ସହିତ ଲାଇଭ୍ ଯୋଡ଼ିଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ଦୀପକ, ଏନକାଉଣ୍ଟରରେ ଦୁଇ ଡକାୟତ ଆହତ ହୋଇଛନ୍ତି। ଦୁଇ ଲୁଟେରାଙ୍କୁ ପୋଲିସ ଏନକାଉଣ୍ଟର କରିଛି। ଭୁବନେଶ୍ୱରରେ କମିଶନରେଟ୍ ପୋଲିସର ଏ ସଫଳତା, ପୁରା ଘଟଣା କ'ଣ ଦୀପକ?
ନିଶ୍ଚିତ ଭାବରେ ଗତକାଲି ରାତିରେ କମିଶନର ପୋଲିସ ଦୁଇ ଜଣ ବିହାରୀ ଲୁଟେରାଙ୍କୁ ଏନକାଉଣ୍ଟର କରିଛି ଏବଂ ଯେଉଁଠି ଏନକାଉଣ୍ଟର କରିଛି ସେ ସ୍ଥାନରେ ଆମେ ଅଛୁ। ପ୍ରଥମେ ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖାଇବା। ଲୁଟେରାଙ୍କ ବାଇକ୍ ପଡ଼ିଛି, ଖୋଖା ପଡ଼ିଛି ଏବଂ ଲୁଟେରାଙ୍କ ଦୁଇଟି ବନ୍ଧୁକ ମଧ୍ୟ ପଡ଼ିଛି, ତା ସହିତ ଗୋଟିଏ ବ୍ୟାଗ୍ ପଡ଼ିଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ବାଇକ୍ରେ ଲୁଟେରାମାନେ ଗତକାଲି, ଯେଉଁ ଦୁଇ ଜଣ ବିହାରୀ ଲୁଟେରା, ସେମାନେ ଗତକାଲି ବାଙ୍କୁଆଳ ନଦୀ ପଠାରେ ଯାଉଥିବା ସମୟରେ ପୋଲିସ ସହିତ ମୁହାଁମୁହିଁ ହୋଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସକୁ ଦେଖି ପ୍ରଥମେ ଲୁଟେରାମାନେ ଫାୟାରିଂ କରିଥିଲେ, ଯାହାର ପାଲଟା ଜବାବ ଦେଇଥିଲା କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ୍। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସର ଗୁଳିରେ ଦୁଇ ଲୁଟେରା ଘାଇଲା ହୋଇଛନ୍ତି। ଉଭୟକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ତା ପରବର୍ତ୍ତୀ ମୁହୂର୍ତ୍ତରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଯେଉଁ ଦୁଇ ଜଣ ଲୁଟେରା ପୋଲିସ ଗୁଳିରେ ଜଖମ ହୋଇଛନ୍ତି, ସେମାନେ ହେଉଛନ୍ତି ସୋନୁ କୁମାର ଯାଦବ ଏବଂ ମନୀଷ କୁମାର ଯାଦବ। ଉଭୟଙ୍କ ଘର ହେଉଛି ବିହାରରେ। ଏମାନେ ବିଶେଷ କରି ଗତ 20 ତାରିଖରୁ ଭୁବନେଶ୍ୱର ଅଛନ୍ତି। ଆପଣଙ୍କର ମନେ ଥିବ, ଗତ 20 ତାରିଖ ଦିନ ଗୋଟିଏ ଦିନରେ ରାଜଧାନୀରେ 5ଟି ଛିନତାଇ କରିଥିଲେ ଏ ଦୁଇ ଜଣ। ଏ ଦୁଇ ଜଣ ଛିନତାଇ କରିବା ପରେ ଏମାନଙ୍କୁ ଧରିବା ପାଇଁ ପୋଲିସ ଗୋଟିଏ ସ୍ୱତନ୍ତ୍ର ପ୍ଲାନ୍ କରିଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଜଣାପଡ଼ିଲା ଯେ ଏମାନଙ୍କର ଗତିବିଧି ପୋଲିସ ଲକ୍ଷ୍ୟ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଏମାନଙ୍କୁ ଗତକାଲି ରାତିରେ ଏନକାଉଣ୍ଟର କରିଛି ଏବଂ ଏମାନଙ୍କ ନାଁରେ ଭୁବନେଶ୍ୱର ସମେତ ପୁରୀ ଏବଂ ବିଭିନ୍ନ ଜିଲ୍ଲାରେ ଏମାନଙ୍କ ନାଁରେ ଏକାଧିକ ମାମଲା ରହିଛି। ଏମାନଙ୍କୁ ଧରିବା ପାଇଁ ପୋଲିସ ଗୋଟେ ସ୍ୱତନ୍ତ୍ର ପ୍ଲାନ୍ ବିଛାଇଥିଲା, ଯାହାଫଳରେ ଗତକାଲି ରାତିରେ ପୋଲିସ ଏମାନଙ୍କ ସହିତ ମୁହାଁମୁହିଁ ହୋଇଥିଲା ଏବଂ ପୋଲିସକୁ ପ୍ରଥମେ ଏମାନେ ଯେଉଁ ଦୁଇ ଜଣ ଲୁଟେରା ଗୁଳି ଚଳାଇଥିଲେ, ପୋଲିସ ଏମାନଙ୍କୁ ଘାଇଲା କରିଛି ଏବଂ ଏମାନେ ଏବେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତକାଲି ଯେତେବେଳେ ପୋଲିସ କମିଶନର ରାତିରେ ହସ୍ପିଟାଲରେ ପହଞ୍ଚିଥିଲେ, ସେ ସମୟରେ ମଧ୍ୟ ସେ ସ୍ପଷ୍ଟ କରିଛନ୍ତି, ଯେଉଁମାନେ ଅପରାଧୀ ଅପରାଧ ଦୁନିଆକୁ ଆସନ୍ତି କିମ୍ବା ଯେଉଁମାନେ ପେଶାଦାର ଅପରାଧୀ, ଯେଉଁମାନେ ବାରମ୍ବାର ଅପରାଧ ଘଟାଇ ରାଜ୍ୟ ବାହାରକୁ ଚମ୍ପଟ ମାରୁଛନ୍ତି ବା ଛୁ ମାରୁଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଚେତାବନୀ ରହିଛି। କାହିଁକି ନା ପୋଲିସ ଗୋଟିଏ ନୂଆ ପନ୍ଥା ଆପଣେଇଛି, ଯାହାର ନାଁ ରହୁଛି ଏନକାଉଣ୍ଟର। ବିଶେଷ କରି ଗତ 2 ମାସରେ ଭୁବନେଶ୍ୱରରେ 4 ଜଣ ରାଜ୍ୟ ବାହାର ଅପରାଧୀକୁ ପୋଲିସ ଜଖମ କରିଛି ଏବଂ ଯେଉଁମାନେ ରାଜ୍ୟ ବାହାର ଅପରାଧୀ, ଯେଉଁମାନେ ରାଜଧାନୀକୁ ଆସି ଏଠାରେ ଅପରାଧ ଘଟାଉଛନ୍ତି ଏବଂ ଅପରାଧ ଘଟାଇବା ପରେ ସିଧାସଳଖ ରାଜ୍ୟ ବାହାରକୁ ଛୁ ମାରୁଛନ୍ତି, ସେମାନଙ୍କ ପାଇଁ କୋଉଠି ନା କୋଉଠି ପୋଲିସ ଗୋଟେ ଚେତାବନୀ ଦେଇଛି ଯେ ଯେଉଁମାନେ ରାଜ୍ୟ ବାହାର ଅପରାଧୀ, ଯେଉଁମାନେ ପେଶାଦାର ଅପରାଧୀ, ଯେଉଁମାନେ ବାରମ୍ବାର ଅପରାଧରେ ସାମିଲ ହେଉଛନ୍ତି, ସେମାନଙ୍କୁ ଏଥର ସିଧାସଳଖ ପୋଲିସ ଏନକାଉଣ୍ଟର କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଦୁଇ ଜଣଙ୍କୁ ପୋଲିସ ଏନକାଉଣ୍ଟର କରୁଛି, ସେମାନଙ୍କ ନାଁରେ କେବଳ ଭୁବନେଶ୍ୱର ନୁହଁ, ପୁରୀ ସମେତ ବିଭିନ୍ନ ଜିଲ୍ଲାରେ ଏମାନଙ୍କର ମାମଲା ରହିଛି। ତା ସହିତ ବିହାର ପୋଲିସର ମଧ୍ୟ ଏମାନଙ୍କ ନାଁରେ ମାମଲା ଅଛି। ଏମାନେ ଜଣେ ଜଣେ ପେସାଦାର ଲୁଟେରା। ଏମାନେ ଟ୍ରେନରେ ଆସୁଥିଲେ। ଟ୍ରେନରେ ଆସିବା ପରେ ଷ୍ଟେସନ ରହିବା ପରେ ସେଠାରୁ ଗୋଟିଏ ବାଇକକୁ ଚୋରି କରୁଥିଲେ। ଚୋରି ବାଇକରେ ଏମାନେ ବିଶେଷ କରି ଛିନତାଇ କରୁଥିଲେ।
ନିହାତି ଭାବରେ ଇଏ ହେଉଛି ସେ ଦୃଶ୍ୟ। ଦୀପକ ଆମର ପ୍ରତିନିଧି ଯାହା ଦେଖାଉଛନ୍ତି, ଏଇ ଜାଗାରେ ହିଁ ପୋଲିସ ଗତକାଲି ଏନକାଉଣ୍ଟର କରିଛି। ଦୀପକ, ୟାଙ୍କ ସହିତ ଆଉ କାହାର ଲିଙ୍କ ଥିବାର ସୂଚନା ମଧ୍ୟ ମିଳିପାରୁଛି କି? ଇଏ ଗୋଟେ ଗ୍ୟାଙ୍ଗ ନା ଏମିତି ଏମାନେ ନିର୍ଦ୍ଦିଷ୍ଟ ଭାବରେ ଆସି ପ୍ଲାନ୍ କରି ଭୁବନେଶ୍ୱର ଲୁଟୁଥିଲେ, ତାପରେ ପୁଣି ଥରେ ଚମ୍ପଟ ମାରୁଥିଲେ?
ଦେଖନ୍ତୁ, ପୋଲିସ କହିବା କଥା କେବଳ ଦୁଇ ଜଣକୁ ଯେତେବେଳେ ପୋଲିସ କାବୁ କରିଛି କିମ୍ବା ଜଖମ କରିଛି, ଏମାନେ ଗୋଟିଏ ଗ୍ୟାଙ୍ଗ କି ନୁହଁ ତାହା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ଯେହେତୁ ଏମାନଙ୍କ ଘର ହେଉଛି ବିହାରରେ, ଏମାନେ ଭୁବନେଶ୍ୱର ଆସି ଲୁଟପାଟ କରନ୍ତି ଏବଂ ଲୁଟପାଟ କରିବା ପରେ ପୁଣି ଥରେ ବିହାର ପଳାନ୍ତି। ତେଣୁ ଏମାନଙ୍କ ନେଟୱାର୍କରେ ଆଉ କେଉଁମାନେ ଅଛନ୍ତି, ଏମାନେ କେବଳ ଦୁଇ ଜଣ ନା ଏମାନଙ୍କ ସହିତ ଆଉ ମଧ୍ୟ କେଉଁମାନେ ଅଛନ୍ତି, ତାର ମଧ୍ୟ ତନାଘନା କରୁଛି କମିଶନର ପୋଲିସ। ଅନ୍ୟପଟେ ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଯେଉଁ ସ୍ଥାନରେ ଏନକାଉଣ୍ଟର ହେଇଛି ସେ ସ୍ଥାନରେ ଆମେ ଯେଉଁ ଚିତ୍ର ଦେଖାଉଛେ ଯେ ଅପରାଧୀଙ୍କର ଗୋଟିଏ କଳା ରଙ୍ଗର ବ୍ୟାଗ୍ ପଡ଼ିଛି ଏବଂ ସେ ବ୍ୟାଗ୍ ଭିତରେ କ'ଣ ଅଛି ଯଦିଓ ତାହା ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନି। ଆଉ ଅଳ୍ପ ସମୟ ମଧ୍ୟରେ ସାଇଣ୍ଟିଫିକ୍ ଟିମ୍ ଆସିବ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ଏ ବ୍ୟାଗ୍ ଭିତରେ କ'ଣ ଅଛି, କାହିଁକି ଲୁଟେରାମାନେ ଭୁବନେଶ୍ୱର ପୁରୀରେ ଲୁଟପାଟ କରିଥିଲେ। ତେଣୁ ଆଶା କରାଯାଉଛି ଯେ ଲୁଟେରାମାନଙ୍କ ଦ୍ୱାରା ଯେଉଁ ଲୁଟପାଟ ସୁନା ଗହଣା କିମ୍ବା କିଛି ସାମଗ୍ରୀ ଏ ବ୍ୟାଗରେ ଥାଇପାରେ। ତା ପାଖରେ ଗୋଟିଏ ବନ୍ଧୁକ ମଧ୍ୟ ପଡ଼ିଛି। ତେଣୁ ଯେଉଁ ଦୁଇଟି ମାଉଜର ଏବେ ପୋଲିସ ବା ଯେଉଁ ସ୍ପଟରେ ପଡ଼ିଛି, ସେ ଦୁଇଟି ବନ୍ଧୁକ ସେମାନେ ବିହାରରୁ ଆଣିଥିଲେ। ବିଶେଷ କରି ବିହାର ମୁଙ୍ଗେରରେ ଏଭଳି ଭାବରେ ବନ୍ଧୁକ ମିଳୁଥିବାର ପୋଲିସ ପ୍ରମାଣ ପାଇଛି। ତେଣୁ ଏ ଦୁଇଟି ବନ୍ଧୁକ ବିହାର ମୁଙ୍ଗେରରୁ ଆସିଛି। ତେଣୁ ଯେଉଁମାନେ ରାଜ୍ୟ ବାହାର ଅପରାଧୀ, ସେମାନେ ସିଧାସଳଖ ଭୁବନେଶ୍ୱର ଆସିବା ପରେ ଏଭଳି ଭାବରେ ସେମାନେ ଲୁଟପାଟ କରୁଛନ୍ତି ବା ଛିନତାଇ କରୁଛନ୍ତି। ତେଣୁ ଏମାନଙ୍କ ଗ୍ୟାଙ୍ଗରେ ଆଉ କେଉଁମାନେ ଅଛନ୍ତି, ଏମାନେ କେବେଠାରୁ ଏଭଳି ଭାବରେ ଆକ୍ଟିଭ ଥିଲେ, କେବଳ ଭୁବନେଶ୍ୱର ନା ଆଉ କେଉଁଠି ଭାବରେ ଆକ୍ଟିଭ ଥିଲେ, ସେସବୁ ଦିଗ ନେଇ କୋଉଠି ନା କୋଉଠି ପୋଲିସ ଏବେ ଛାନଭିନ ଆରମ୍ଭ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଗତକାଲି ରାତିରେ ଏ ସ୍ଥାନ, ଅର୍ଥାତ୍ ଏ ଯେଉଁ ଆମ ସ୍ଥାନ ଦେଖାଉଛେ, ଏଠି ନଦୀ ପଠା ରହିଛି। ନଦୀ ପଠାରେ ଏଠି ଭୋଜିଭାତ କରାଯାଏ, କିନ୍ତୁ ଏସବୁ ସ୍ଥାନମାନଙ୍କରେ ବିଶେଷ କରି ଅପରାଧୀଙ୍କର ଆଡ଼ା ଜମେ। ତେଣୁ ଗତକାଲି ଯେଉଁ ଦୁଇ ଲୁଟେରାକୁ ଏନକାଉଣ୍ଟର କରାଯାଇଛି, ଯେତେବେଳେ ସେମାନେ ଏ ସ୍ଥାନରେ ପୋଲିସକୁ ଦେଖି ପ୍ରଥମେ ଗୁଳି ଚଳାଇଥିଲେ, ଯାହାର ପାଲଟା ଜବାବ ଦେଇଥିଲା କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ। ପରବର୍ତ୍ତୀ ମୁହୂର୍ତ୍ତରେ ଦୁଇ ଜଣ ଘାଇଲା ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏମାନଙ୍କ ଲିଙ୍କରେ ଆଉ କେଉଁମାନେ ଅଛନ୍ତି, କେବେଠାରୁ ଏମାନେ ରାଜ୍ୟରେ ଆକ୍ଟିଭ ଥିଲେ ଏବଂ ଯେଉଁ ଲୁଟପାଟ କରୁଥିଲେ ସେଟା ସେମାନେ ବିକ୍ରି କରୁଥିଲେ ନା ବିହାର ନେଇ ପଳାଉଥିଲେ, ସେସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି।
ନିହାତି ଭାବରେ ରାଜ୍ୟ ବାହାରୁ ଆସୁଥିଲେ, ରାଜଧାନୀରେ ଅପରାଧ କରୁଥିଲେ, ରାଜଧାନୀରେ ଛିନତାଇ କରୁଥିଲେ ଏବଂ ଲୁଟ୍ କରିବା ପରେ ଅତି ଚତୁରତାର ସହିତ ସେମାନେ ପୋଲିସ ଆଖିରେ ଧୂଳି ଦେଇ ଚମ୍ପଟ ମାରୁଥିଲେ। କିନ୍ତୁ ଏଥର ଆଉ ସେ ସୁଯୋଗ ମିଳିଲା ନାହିଁ, ଏଥର ଆଉ ଖସି ପାରିଲେ ନାହିଁ। ଦୀପକ, ଆପଣ ଯେଉଁଭଳି ସୂଚନା ଦେଉଥିଲେ, ଗତକାଲି ରାତିରେ ଦୁଇ ଜଣଙ୍କୁ ପୋଲିସ ଏନକାଉଣ୍ଟର କରିଛି, ସେମାନେ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହାପରେ ତାଙ୍କଠାରୁ ତଥ୍ୟ ଆଦାୟ କରାଯିବ କି କେମିତି ଯୋଜନା କରି ସେମାନେ ରାଜଧାନୀକୁ ଆସୁଥିଲେ, କେମିତି ପ୍ଲାନ୍ କରୁଥିଲେ, ଛିନତାଇ କରୁଥିଲେ, ଲୁଟ୍ କରୁଥିଲେ, ତାପରେ ପୁଣି ଚମ୍ପଟ ମାରୁଥିଲେ, ଆଉ କେଉଁମାନେ ତାଙ୍କର ସହଯୋଗୀ ରହିଛନ୍ତି, ଏ ବାବଦରେ ମଧ୍ୟ ପୋଲିସ ଅଧିକ ଖୋଳତାଡ଼ କରିବ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଆମକୁ ଅଧିକ ସୂଚନା ଏ ଘଟଣା ବାବଦରେ ଦେଉଥିଲେ।
ଚେନ୍ ସ୍ନେଚିଂର ଆପାର୍ଟମେଣ୍ଟ ଚୋରି ଇତ୍ୟାଦିର ଆଗରୁ ଲୋକ ଧରା ହେଇଛନ୍ତି, ସେଇଟା ବନ୍ଦ ହେଇଛି। ଚେନ୍ ସ୍ନେଚିଂର ଏ ଗ୍ୟାଙ୍ଗ ଉପରେ ବହୁତ ଦିନରୁ ନଜର ଥିଲା। ଏମାନେ 20 ମାର୍ଚ୍ଚକୁ ଆସିଥିଲେ ଏବଂ ସାଙ୍ଗେ ସାଙ୍ଗେ ଚାରିଟା ଘଟଣା କଲେ, ପୁରୀ ପହଞ୍ଚିଲେ, ପୁରୀରେ ବି କଲେ ଆଉ ତାପରେ ପଳେଇଲେ, ଭେନିଶ ହେଇଗଲେ। ପଲସର ଇତ୍ୟାଦି ବି ଚୋରିରେ ଥାଏ। ତା ଉପରେ ଧୀରେ ଧୀରେ ଏଇଟା କରିକେ ପୁରା ଅସର୍ଟେନ୍ କରାଯାଇଥିଲା ଯେ କେଉଁଠି ଅଛନ୍ତି, କେଉଁ ଜାଗାରେ ଅଛନ୍ତି। କଟିହାର ତାଙ୍କର ଟେର ପାଇଗଲା। ଅଗେନ୍ ଏମାନଙ୍କୁ ଏଟା ପ୍ରାୟ ମାନେ ମାସେ ଦେଢ଼ ମାସ ପରେ ଏଟା ରିପିଟ୍ କରନ୍ତି। ତ ରିପିଟ୍ କଲା ବେଳେ ଧୈର୍ଯ୍ୟ ସଙ୍ଗେ ପୋଲିସ ଅପେକ୍ଷା କଲା। ଅପେକ୍ଷା କରିକେ ଏମାନଙ୍କୁ ଏଟା ଏଙ୍ଗେଜ୍ କରାହେଲା। ଏଙ୍ଗେଜ୍ କଲା ବେଳେ ଯେହେତୁ କି ଏମାନେ ପୋଲିସ ଉପରେ ଗୋଳି ଚାଳନା କରିଛନ୍ତି, ସେମାନଙ୍କ ପୋଲିସ ଜବାବ ଗୋଳିରେ ଜବାବ ଗୋଳି ଦେଇଛି, ଯାହାଦ୍ୱାରା ଏମାନେ ଆହତ ହେଇଛନ୍ତି। ସେମାନଙ୍କ ପାଖରେ 7.65 ପିଷ୍ଟଲ ଏବଂ 9 mm ପିଷ୍ଟଲ ମିଳିଛି। ବାହାରଠୁ ଆଜକେ ଭୁବନେଶ୍ୱର ଇତ୍ୟାଦିକୁ ଯେହେତୁ କି ଏଠି ସମୃଦ୍ଧି ବଢ଼ୁଛି, ଏଟା କରୁଛି, ଏ ପ୍ରକାର ଯେଉଁ ଘଟଣା ଅଛି ତାକୁ କମିଶନରେଟ୍ ପୁଲିସ ବହୁତ ତା ଉପରେ କଡ଼ା ରୁଖ ଅଖ୍ତିୟାର କରୁଛି। ଏଟା ମୁଁ କହିବି ଯେ ଏଟା ଫ୍ଲାୱାର समझा क्या ଆପଣ ଶୁଣି, ସୋ I think ଏଟା समझिବେ ନାହିଁ। ବାକି this message is very clear. Police ସାଙ୍ଗେ ଯେ ଲାଗିବ, ନାଗରିକମାନଙ୍କ ଯେଉଁ ସୁରକ୍ଷା ପ୍ରତି ଆଘାତ କରିବ, ତାକୁ ବହୁତ କଡ଼ା ପଦକ୍ଷେପ ନିଆଯିବ, ତାକୁ କଡ଼ା ଦଣ୍ଡ ଦିଆଯିବ।
ଏବେ ଖବର।